ବବିତା ବାରିକ।
କ'ଣ କହିବେ, କାଲି କ'ଣ ହେଇଥିଲା ଆପଣଙ୍କ ସହିତ?
ସେମାନେ ଆସିକିରି ଏମିତି କହିଲେ ଯେ ଗୋଟେ କ୍ରିମ୍ ୟୁଜ୍ କରିବା ପାଇଁ। ମୁଁ ତାକୁ ମନା କରିବାରୁ ସେ ତାପରେ ଘରକୁ ଝିଅ ଏଇଠି ଛିଡ଼ା ହେଇଥିଲା, ମୁଁ ଡୋର୍ଟା ଖୋଲିବାରୁ ସେ ଆସିକିରି ଏଇଠି ପାହାଚ କତିରେ ବସିକିରି କହିଲେ ଯେ ଆପଣ ଏ ସାମ୍ପୁଲ୍ ପାଉଡ଼ର କିଛି ନିଅନ୍ତୁ, ଆପଣଙ୍କ ଠାକୁର ବାସନ କୁସନରେ ମାଜିଲେ ଗ୍ଲେଜ୍ କରିବ। କହିବା ଭିତରେ ତାପରେ କହିଲେ, ସେ ଗୋଟେ କାଗଜରେ ଦେବା ଭିତରେ ପୁଣି କହିଲେ ଯେ ଜିନିଷ କିଛି ଅଛି ପଟି? ମୁଁ କହିଲି ହଁ ଅଛି। ତାପରେ ଆଣିକି ଦେବା ଭିତରେ କହିଲେ ନିଜେ ଆପଣ ଏଇଟାକୁ ସଫା କରନ୍ତୁ। ସଫା କରିବା ଭିତରେ ଗ୍ଲେଜ୍ କଲା। ପୁଣି ଗୋଟେ ପାଉଚ୍ ଜରି ବାହାର କରିକିରି କହିଲେ ଆକୁ ରଖିଦେବେ ଫ୍ରିଜ୍ ଭିତରେ। ସେ ପାଉଡ଼ର ସହ ମିଶେଇକିରି ସେ ପଟିଟାକୁ ଦେଲେ ଯେ ଆକୁ ଫ୍ରିଜ୍ ଭିତରେ 20 ମିନିଟ୍ ରଖିଦେବେ, ଏଇଟାକୁ ବହୁତ ଗ୍ଲେଜ୍ କରିବ, 20 ମିନିଟ୍ ପରେ ବାହାର କରିବ। ତାପରେ ପୁଣି କହିଲେ ଯେ ଆଉ ଗୋଟେ ଲିକ୍ୱିଡ଼ ବ୍ୟାଗ୍ରୁ ବାହାର କରିକି ତା ଦେହରେ ପକେଇକିରି କହିଲେ ଆ ଦେହରେ ଆପଣଙ୍କ ଯେଉଁ ସୁନା ଜିନିଷ ଅଛି ଏଥିରେ ପକେଇ ଦିଅନ୍ତୁ, ଏ ପୁରା ସଫା ହେଇଯିବ। ଗୋଟେ ଜିନିଷ ପକେଇଲା ବେଳକୁ କହିଲେ ନାଇଁ ନାଇଁ, ସବୁ ଯାକ ଜିନିଷ ଏକାଥରେ ପକାନ୍ତୁ, ଯାହା ପକେଇବେ ଏକାଥରେ ପକାନ୍ତୁ। ପକେଇବା ଭିତରେ କହିଲେ କାଗଜ ଗୋଟେ ଦେଖେଇଲେ, କହିଲେ ଏଇଥିରେ ରଖନ୍ତୁ। ମୁଁ ତାପରେ ସେ କାଗଜଟାକୁ ଯେମିତି ଦେଇଦେଲି, ସେ ତାଙ୍କର ତା ଭିତରେ ଏପଟ ସେପଟ କରିଦେଇଛନ୍ତି, ମୁଁ ଆଉ ଜାଣିନି। ମୁଁ ତାପରେ ଘରକୁ ଆସିଲା ବେଳକୁ ମୁଁ କହିଲି ନାଇଁ ନାଇଁ, ଇଏ କ'ଣ ପାଉଡ଼ର ଗୁଡ଼ାକ, ତା ଦେହରେ କ'ଣ ଖାଇଯିବ କି କ'ଣ ସୁନା ଜିନିଷ ଗୁଡ଼ାକ। ମୁଁ ବାହାର କଲା ବେଳକୁ ଦେଖିଲା ଗୋଡ଼ି ଦୁଇଟା ପଶିଛି, ସୁନା ଜିନିଷ କିଛି ନାହିଁ। ଆଉ
କେଉଁ ଗାଡ଼ିରେ ଆସିଥିଲେ ଆଉ କେତେ ଜଣ ଥିଲେ?
ଏ 2 ଜଣ ଥିଲେ ଆଜ୍ଞା, ପଲସର ଗାଡ଼ିରେ ଆସିଥିଲେ, ବ୍ଲାକ୍ କଲର୍।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନା ଅଧିକାରୀଙ୍କ ତରଫରୁ କ'ଣ କୁହାଯାଇଛି?
କହିଛନ୍ତି ତ ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ହେବ।
ଏ ଘଟଣା ପ୍ରାୟ କାଲି କେତେ ସମୟ କେତେବେଳେ ହେବ?
12:30ରୁ 1:30 ଭିତରେ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଧରଣୀଧର ବାରିକ ମୋ ନାଁ।
କ'ଣ କହିବେ, କାଲି ଯେଉଁ ଗୋଟେ ଦୁର୍ଘଟଣା ଘଟିଗଲା ଆପଣଙ୍କ ସହିତ?
କାଲି ଆମେ ତ ଘରେ କେହି ଉପସ୍ଥିତ ନଥିଲୁ, ମୁଁ ଟିକେ ଚାଷ କାମରେ ରହିଯାଇଥିଲି ବିଲରେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ସେପଟରେ ପଲସର ଗାଡ଼ି ରଖିକି ଆସିକି ଆମ ସେ ବୋହୂକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ସୁନା, ପ୍ରଥମେ କହିଲେ ଆମେ ରୂପା ଜିନିଷ ସଫା କରିବୁ। ରୂପା ଜିନିଷ ସଫା କରିକି ତାପରେ କହିଲେ ସୁନା ଜିନିଷ ବି ଆମେ ସଫା କରିବୁ। ସେ ତାପରେ ଗୋଟେ ପାଉଡ଼ର ଦେଇକି ସେ ପାଉଡ଼ରଟା ନେଇ ଘରେ ରଖିବା ସମୟରେ ଇଏ ସେଠୁ କହିଲେ ସୁନା ଜିନିଷ ଆପଣ ସଫା ହେଇଗଲାଣି, ଆଉ ନେଇକି ଫ୍ରିଜରେ ରଖିଦିଅନ୍ତୁ, କିଛି ସମୟ ପରେ ବାହାର କରିକି ତାକୁ ଦେଖିବେ। ଇଏ ତାପରେ ସେ ଜିନିଷକୁ ନେଇକି ଯିବା ସମୟରେ 20 ମିନିଟ୍ ଅପେକ୍ଷା କରିବା ବେଳକୁ ସେ ତା ଭିତରେ ଗାଡ଼ି ନେଇକି ପଳେଇ ଯାଇଛନ୍ତି। ଇଏ ଖୋଲିକି ଦେଖିଲା ବେଳକୁ ସୁନା ଜିନିଷ ବଦଳରେ ଦୁଇଟା ଗୋଡ଼ି ପଶିଛି। ଆଉ ତାପରେ ଆମେ ଯାଇକି ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛୁ। ଆଉ।